ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ସଗଡରାଜାଙ୍କର 60 ସହସ୍ରସନ୍ତାନ କପିଳମୁନିଙ୍କ ଶାପରେ ଦଗ୍ଧ ହେବା ପଞ୍ଚମ ଭାଗ। ସେ ପଥେ 60 ସହସ୍ର ସଗରନନ୍ଦନ ଯାଉ ଯାଉ ଦେଖିଲେ ସେ ଅଶ୍ୱକ ନେତ୍ର ମୁଦିତ ପଶ୍ଚାଇ ଶାନ୍ତି ଋଷିବର। ମନ୍ଦ ହୋଇ ଅସି ଅଶ୍ୱ ତାହାଙ୍କ ପଛର ଦେଖି ପୁତ୍ରମାନେ ମନେ କ୍ରୋଧ ହୋଇ ବହିରେ ଦୁଷ୍ଟ ଋଷି ଅଶ୍ୱ ବାନ୍ଧି ସହି। ମୂଢ଼ମତି ଋଷି ହୋଇ ଅଶ୍ୱ ଚୋରାଇଣ ମିଶେ ତପସ୍ୟା କରଇ ନୟନ ମୁଦିନ। ଏହା କହି ଆଗେ ହସ୍ତ ଉଞ୍ଚାଇ କୋମଳେ ଗଲା ତାମାହେ ସାଇ ଋଷିଙ୍କ ସତ୍ପରେ। ତପସ୍ୟା ତେଜିନ କଲେ କପିଳ ବହନ ଚାହିଁଲେ 60 ଶସ୍ୟ ସଗର ନନ୍ଦନ। ତାଙ୍କ ପରେ କରୁଛନ୍ତି ନିୟମ ପ୍ରହାର କ୍ରୋଧ ହୋଇଲେ ମୂର୍ଖ ଏଡ଼େ ଦୁରାଚାର। ବିନା ଦୋଷେ ଆମ୍ଭ ପରେ କର ଅତ୍ୟାଚାର। ଘେନ ଶାପ ରହିଯାଏ ହୁଅ ଆଠ ଏଠାବର। ଚାହୁଁ ଚାହୁଁ ବ୍ରହ୍ମ ଅଗ୍ନି ଯେ ତାର ବାହାର ହୋଇଣ ସଗର ପତେ ଯାଇ ପୋଖର। ଶତପତ ହୋଇ ତାଙ୍କ ପ୍ରାଣ ସାରଇ ବେକରେ ହରି ସାରନ୍ତି କୁମର ଯେ ତୁହି। ଏହିପରି ବିତିଗଲା ଅନେକ ବରଷ। ଅଶ୍ୱ ଘେନି ନ ଫେରିଲେ ସଗର ଶିଷ୍ୟ। ମନ ଧେନୁ ପମଣି କରିଲେ ଭାଇ କାମ ଅଶ୍ୱ ଘେନି ପୋତେ ନ ଆସିଲେ ପୁଣି। ଅପୂର୍ଣ୍ଣ ରହିଲା ଯଜ୍ଞ କାର୍ଯ୍ୟ ଯେ ମୋହର। ଅଂଶୁମାନଙ୍କୁ ଆଇନ ପାଶକୁ ସତ୍ପର ବୋଇଏ ଆୟନ ଆଇ ଯାଏ ଅଶ୍ୱ ନ ଆସିଲେ ତୋହର ଯେ ପିତୃ ପାଇଁ। ପଥ ମଧ୍ୟରେ ପଡ଼ିଲା ବିପତ୍ତି ତେଣୁ ମନ ଭିତର ହେଉସି କରତି। ଶୁଣି ଅଂଶୁମାନ ବୋଲି ଲଳିବେନି କହି ଯାଉସି ମୁଁ ଏହି କ୍ଷଣି କହି ତିନି ପୁର। ଯେଉଁଠାରେ ଅଶ୍ୱ ଥିବ ବାନ୍ଧି ଆଣିବି ତା ସଙ୍ଗେ ପିତୃ ବ୍ୟଗଣ ଉଦ୍ଧାର କରିବି। ଆଜ୍ଞା ପାଇଁ ଅଂଶୁମାନ ହୋଇଣ ବାହାର ପାତାଳ ପୁରକୁ ଆଗ ଗମିଲା ସତ୍ପର। ସେଠାରେ ଖୋଜିଣ ସେ ପିତୃ ପାଇଁ। ବାସୁକୀ ନିକଟେ ଉପସ୍ଥିତ ହେଲେ ଯାଇ। ଓମ୍ ଜୟ ଶ୍ରୀରାମ।